Hello my dear students, ଆଜି ତୁମମାନଙ୍କ ପାଇଁ ଆଉ ଏକ new challenging interesting spoken English class ନେଇ ଆସିଛି, ଯାହାକି ଲାଇକ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜାଣିବାର କିଛି ଅଛି। ସମସ୍ତେ ଜାଣିଥିବେ ଚାଲ, ଚାଲିବାକୁ ଇଂଲିଶରେ କ'ଣ କୁହନ୍ତି, ଯେଉଁଟାକି ଚାଲ କୁହାଯାଏ। ଚାଲକୁ ଇଂଲିଶରେ କ'ଣ କହିବା? ୱାକ୍। ୱାକ୍, ଚାଲକୁ ୱାକ୍ କୁହାଯାଏ। ଏହାର second form walked, third form walked, right? କିନ୍ତୁ ଆଜି ଏମିତି ତୁମମାନଙ୍କୁ କିଛି ସେଣ୍ଟେନ୍ସ କହିବି, ଯେଉଁଥିରେ କି ଚାଲିବା ୱାର୍ଡ଼ ବ୍ୟବହାର ହୋଇଥିବ, କିନ୍ତୁ ଏହାର ଇଂଲିଶ ୱାର୍ଡ଼ଟି ୱାକ୍ ବ୍ୟବହାର ହୋଇନଥିବ। ଆଉ ପ୍ରଥମ ସେଣ୍ଟେନ୍ସରେ ଚାଲିବା ପାଇଁ ଯେଉଁ ଇଂଲିଶ ୱାର୍ଡ଼ ବ୍ୟବହାର କରିବା, ସେକେଣ୍ଡ ସେଣ୍ଟେନ୍ସରେ ଆଉ ତାର ରିପିଟ୍ ୟୁଜ୍ କରିବା ନାହିଁ। ଚାଲିବା ପାଇଁ ଯେଉଁ ୱାର୍ଡ଼ ବ୍ୟବହାର କରିଥିବା ପ୍ରଥମ ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସରେ ତାହାର ବ୍ୟବହାର ଆଉ ହେବ ନାହିଁ, ଡିଫରେଣ୍ଟ ୟୁଜ୍ ହେବ, ରାଇଟ୍? ଚାଲନ୍ତୁ ସେମିତି କିଛି ସେଣ୍ଟେନ୍ସ ଜାଣିବା। ରେଳ ଚାଲୁଛି, ଧ୍ୟାନ ଦେବେ, ରେଳ ଚାଲୁଛି କୁ ଆମେ ଇଂଲିଶରେ କ'ଣ କହିବା? ଚାଲୁଛି, ଏଠି ଜଣେ ଲୋକ ଚାଲିବାକୁ ଆମେ ୱାକ୍ କହିବା, କିନ୍ତୁ ଟ୍ରେନ୍ ଚାଲିବା, ରେଳ ଚାଲିବାକୁ ଆମେ ୱାକ୍ କହିବାନି। ଟ୍ରେନ୍ ଚାଲୁଛି ଅର୍ଥ ଦୌଡ଼ୁଛି, ଟ୍ରେନ୍ଟି ଚାଲୁଛି, ଦୌଡ଼ିବା ଅର୍ଥରେ କହିବା, ରାଇଟ୍? ରେଳ ଚାଲୁଛି, ତାହେଲେ କହିବା କି the train is running, the train is running, right? ରେଳ ଚାଲୁଛି କି ଆମେ କହିବା କି the train is running. ୱାକ୍ର ବ୍ୟବହାର କରିବା ନାହିଁ, କଦାପି ବ୍ୟବହାର କରିବା ନାହିଁ। ଯାହା ବି ଆମେ ଆଜି ଟପିକ୍ରେ ଯେତେଟି ସେଣ୍ଟେନ୍ସ ଶିଖିବା, ସେଥିରେ ୱାକ୍ର ବ୍ୟବହାର କଦାପି ହୋଇନଥିବ, ରାଇଟ୍? ରେଳ ଚାଲୁଛି, the train is running. ଛୁଟି ଚାଲିଛି ଅର୍ଥ ଖରା ଛୁଟି ଚାଲିଛି, ସ୍କୁଲ ଛୁଟି ହେଇଯାଇଛି, ଛୁଟି ଚାଲିଛି, ରାଇଟ୍? ଛୁଟି ହୋଇଯାଇଛି ସ୍କୁଲ, ତେଣୁକରି ଆମେ କହିବା କି ଛୁଟି ଚାଲିଛି। ତାହେଲେ କ'ଣ କହିବା ଏଠାରେ ଆମେ? ଛୁଟିକୁ ଆମେ କ'ଣ କହିବା? ଭେକେସନ୍ସ, ରାଇଟ୍? ଭେକେସନ୍ସ, ଛୁଟି ଚାଲିଛି, vacations are going on, are going on. ଚାଲିବାକୁ ୱାକ୍ କହିବାନି ଏଠି, ଗୋଇଂ ଅନ୍। ଆଉ ରନିଂ ବି ୟୁଜ୍ କରିବାନି। ଯାହା ମୁଁ କହିଛି, ଚାଲିବା ପାଇଁ ଫର୍ଷ୍ଟ ୱାର୍ଡ଼ରେ, ଫର୍ଷ୍ଟ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ବ୍ୟବହାର କରିବା, ସେକେଣ୍ଡ ସେଣ୍ଟେନ୍ସରେ ତାର ବ୍ୟବହାର ହେବ ନାହିଁ। ଛୁଟି ଚାଲିଛି, vacations are going on, right? Going on, going on ବ୍ୟବହାର କରିବେ, ଛୁଟି ଚାଲିଛି। ଥର୍ଡ଼, ଶୀତ ଚାଲିଛି। ବର୍ତ୍ତମାନ କେଉଁ ଋତୁ ଚାଲିଛି? ଶୀତ ଚାଲିଛି, ରାଇଟ୍? ଶୀତ ପଡ଼ିଛି, ଯେଉଁଟା କୁହାଯାଏ ଶୀତ ଚାଲିଛି, ୱିଣ୍ଟର। ଶୀତ ଚାଲିଛି, winter is going on, no. Going on ଥରେ ବ୍ୟବହାର କରିଛନ୍ତି, ସେକେଣ୍ଡ ସେଣ୍ଟେନ୍ସରେ ତାର ଡିଫରେଣ୍ଟ ବ୍ୟବହାର କରିବା। କ'ଣ କରିବା? ଛୁଟି, ଶୀତ ଚାଲିଛି, ଶୀତ ଚାଲିଛି, ଗୋଇଂ ଅନ୍ ନୁହଁ, on. Winter is on, right? Winter is on. ପରୀକ୍ଷା ଚାଲୁଛି। କୌଣସି ଷ୍ଟୁଡେଣ୍ଟମାନଙ୍କୁ ପଚାରିବା ଆମେ, କ'ଣ ଚାଲିଛି? ପରୀକ୍ଷା ଚାଲୁଛି। ବର୍ତ୍ତମାନ କ'ଣ ଚାଲିଛି ତୁମମାନଙ୍କର? ପରୀକ୍ଷା ଚାଲୁଛି। ସେମାନେ କହିବେ କି ପରୀକ୍ଷା ଚାଲୁଛି, ଓକେ। ସେଇ କ୍ଷେତ୍ରରେ ଆମେ କ'ଣ କହିବା? Exams are going on, no. On, no. ତାହେଲେ କ'ଣ କହିବା? On going. କ'ଣ କହିବା? On going. Exams are on going, right? ଏଠାରେ ଗୋଟିଏ କଥା କହିବାକୁ ଚାହିଁବି, ଧ୍ୟାନ ଦେବେ ସମସ୍ତେ। ଛୁଟି ଚାଲିଛି, ଶୀତ ଚାଲିଛି, ପରୀକ୍ଷା ଚାଲୁଛି, ଏଇ ତିନୋଟି ସେଣ୍ଟେନ୍ସକୁ ଟିକେ ଲକ୍ଷ୍ୟ କରିବେ। ଯେତେବେଳେ ଆମେ କହୁଛନ୍ତି କି ଛୁଟି ଚାଲିଛି, ଭେକେସନ୍ସ ଆର୍ ଗୋଇଂ ଅନ୍ କହୁଛନ୍ତି, ଏହାର ସେକେଣ୍ଡ ସେଣ୍ଟେନ୍ସରେ ଶୀତ ଚାଲିଛି, ୱିଣ୍ଟର is on. ତାହେଲେ ଏଠାରେ ଆମେ ଗୋଇଂ ଅନ୍ ତ କହିପାରିବାନି ନା? କହିପାରିବା। ଯଦି ଆମେ କହୁଛନ୍ତି vacations are going on, winter is going on କହିପାରିବା, କିଛି ବି ଭୁଲ ନାହିଁ। କିନ୍ତୁ ଆମର କ୍ଲାସ୍ରେ ଏଇ ଗୋଟିଏ କଥା କି ଡିଫରେନ୍ସ କିଛି ଜାଣିବା, ଭୁଲ କିଛି ହେବନି। ଏଇ ତିନୋଟି ସେଣ୍ଟେନ୍ସରେ ଆମେ ଗୋଟେ ଟାଇପ୍ରେ ବି କହିପାରିବା, କିନ୍ତୁ ଆମେ ଡିଫରେଣ୍ଟ ଟାଇପ୍ରେ ଶିଖିବା ଜରୁରୀ। କାହିଁକିନା ଆମେ ଯେତେବେଳେ କହିବା, ଯଦି ଆମେ ଗୋଟେ ଟାଇପ୍ରେ ମନେ ପଡ଼ୁନି, ସେକେଣ୍ଡ ଟାଇପ୍ରେ ଆମେ କହିପାରିବା, ଥର୍ଡ଼ ଟାଇପ୍ରେ ଆମେ କହିପାରିବା, କିଛି ବି ଭୁଲ ହେବ ନାହିଁ। ଯଦି ଆମେ କହୁଛନ୍ତି "Vacations are going on", ଏମିତି ବି କହିପାରିବା, "Vacations are on going" କହିପାରିବା, "Vacations are on" କହିପାରିବା। Okay, "Winter is on", "Winter is on going" ବି କହିପାରିବା, "Winter is on going" ବି କହିପାରିବା। ଓକେ, ଯଦି ଆମେ କହୁଛନ୍ତି ପରୀକ୍ଷା ଚାଲୁଛି, "Exams are on going", "Exams are going on" ବି କହିପାରିବା, "ଏକ୍ଜାମ୍ସ ଆର୍ ଅନ୍" ବି କହିପାରିବା। କିନ୍ତୁ ଆମ କ୍ଲାସ୍ରେ ଏଇ ତ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍, କିଛି ଆମେ ଡିଫରେନ୍ସ କିଛି ଜାଣିବା। ଓକେ, ଚାଲ, କ'ଣ ଚାଲିଛି ଏବେ ଜାଣିବା। କ'ଣ ଚାଲିଛି କୁ ଆମେ କ'ଣ କହିବା? କହିବା କି ବହୁତ ପିଲା ଜାଣିଛନ୍ତି "What's going on" କୁହନ୍ତି କି "What's going on?" ହଁ, "What's going on" କହିପାରିବା। କିନ୍ତୁ ଆମେ ଡିଫରେନ୍ସ କହିବା, କ'ଣ କହିବା? "What's up", "What's up", UP, right? "What's up?" TV ଚାଲୁଛି। ଓକେ, ଟିଭି ଚାଲୁଛି କୁ ଆମେ ଇଂଲିଶରେ କ'ଣ କହିବା? TV is turned on. TV is turned on. ଚାଲୁଛି, right? TV is turned on. ପଙ୍ଖା ଚାଲୁଛି। ପଙ୍ଖା ଚାଲୁଛି କ'ଣ କହିବା? The fan is on? No, ଥରେ ଆମେ ବ୍ୟବହାର କରିଛନ୍ତି, ଡିଫରେଣ୍ଟ ୟୁଜ୍ କରିବା। The fan is moving. The fan is moving ଅର୍ଥ ପଙ୍ଖା ବୁଲୁଛି, ରାଇଟ୍? ପଙ୍ଖା ଚାଲୁଛି ଅର୍ଥ ପଙ୍ଖାଟି ବୁଲୁଛି, ଏମିତି ବି କହିପାରିବା। The fan is moving ବି କହିପାରିବା, right? The fan is moving. ପବନ ଚାଲୁଛି ଅର୍ଥ ଯେତେବେଳେ ଆମେ କୁହନ୍ତି କି ହାୱା ଚାଲୁଛି, ପବନ ବହୁଛି, ରାଇଟ୍? ସବୁଗୁଡ଼ିକ ସେମ୍ ମିନିଂ। ପବନ ଚାଲୁଛି, ତାହେଲେ କହିବା "Air is working." No, working ତ ଆମେ ୟୁଜ୍ କରିବାନି ମୂଳରୁ। କ'ଣ ବ୍ୟବହାର କରିବା? ବ୍ଲୋଇଂ। ବ୍ଲୋ, ବୋହିବା, ପବନ ବୋହିବାକୁ ଆମେ ବ୍ଲୋ କହିବା। Air is blowing. Air is blowing, right? ମୋ ସହିତ ଚାଲ। ମୋ ସହିତ ଚାଲ, ଏଠାରେ ଆମେ ୱାକ୍ ବ୍ୟବହାର କରିବେନି, ଧ୍ୟାନ ରଖିବେ। ନୋ, ଏହାର ମିନିଂଟା ବୁଝିବେ। ମୋ ସହିତ ଚାଲ ଅର୍ଥ ମୋ ସହିତ ଆସ, ରାଇଟ୍? ଯେତେବେଳେ ଆମେ କହୁଛନ୍ତି କାହାକୁ, ଓକେ, ଠିକ୍ ଅଛି, ମୋ ସହିତ ଆସ, ଏମିତି ବି କୁହନ୍ତି। ମୋ ସହିତ ଆସ ଅର୍ଥ ମୋ ସହିତ ଚାଲ, ମିନିଂ ସେମ୍ ହେଲା। ମୋ ସହିତ ଚାଲ, ତାହେଲେ କହିବେ କି "Come with me." Come with me, right? କ'ଣ ଚାଲିଛି? ସୋସିଆଲ ମିଡ଼ିଆ ଟ୍ରେଣ୍ଡିଂ। କ'ଣ ଚାଲିଛି? ଫଗ୍ चल रहा है କୁହନ୍ତି ନା, ଆଡ଼ଭର୍ଟାଇଜମେଣ୍ଟରେ କୁହନ୍ତି କି क्या चल रहा है? फॉग चल रहा है। अभी भी क्या चल रहा है? फॉग चल रहा है। मोए मोए चल रहा है। ଓକେ, କ'ଣ ଚାଲିଛି ସେଇ ଟାଇପ୍ରେ। ଟ୍ରେଣ୍ଡିଂ ଟପିକ୍ ଆମେ କ'ଣ କହିବା କି କ'ଣ ଚାଲିଛି? କ'ଣ ଚାଲିଛି ଆମେ କହିବା କି "Fog is in trend." ଯେମିତି କହିବା କି "Fog is in trend." Okay, କ'ଣ ଇଣ୍ଟରେଷ୍ଟିଂ ଆସିଛି ତ? ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଡେଲି ଡେଲି ଆଣିବା ପାଇଁ ଟ୍ରାଏ କରିବି ତୁମମାନଙ୍କ ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଦବାଇ ରଖିଥାଅ। ଏମିତି ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ତୁମମାନଙ୍କ ପାଇଁ। ଆଉ ଇଂଲିଶକୁ ବହୁତ ସହଜ କରିକି ତୁମ ମୁହଁରେ ରଖିବା ପାଇଁ ଚେଷ୍ଟା କରିବି। ଇଂଲିଶକୁ ଆମେ କେତେ ଢାଞ୍ଚାରେ ଆମେ କହିପାରିବା, କେତେ ଡିଫରେଣ୍ଟ ଟାଇପ୍ରେ ଆମେ କହିପାରିବା, ରାଇଟ୍? ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଏ ଟପିକ୍ ଗୁଡ଼ିକୁ ସମସ୍ତେ ଜାଣିବା ଜରୁରୀ, ସମସ୍ତଙ୍କ ପାଖକୁ ସେୟାର କରିବା ଜରୁରୀ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.